ସରସଦା କୃଷି ସମବାୟ ସମିତି ସଭାପତିଙ୍କ ଦାୟିତ୍ୱ ଗ୍ରହଣ, ଚାଷୀଙ୍କୁ ଉପହାର ଦେଲେ ଦାଆ ଓ ଗାମୁଛା। ଭଣ୍ଡାରୀପୋଖରୀ ବ୍ଲକ ସରସଦା ପ୍ରାଥମିକ କୃଷି ସମବାୟ ସମିତିର ନବନିର୍ବାଚିତ ସଭାପତି ତଥା ଯୁବନେତା ଅବିନାଶ ରାଉତ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପ୍ରଥମେ ସ୍ଥାନୀୟ ଭାଗବତ ଟୁଙ୍ଗି ପରିସରରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିସାରିବା ପରେ ସମିତି କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ଏହି ଅବସରରେ ସରସଦା, କୁରିଗାଁ, ବୟାବନାପୁର ପଞ୍ଚାୟତର ବରିଷ୍ଠ ନେତୃବୃନ୍ଦ ଓ ଚାଷୀ ନୂତନ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ନୂତନ ସଭାପତି ଶ୍ରୀ ରାଉତଙ୍କ ସମେତ ଉପସଭାନେତ୍ରୀ ଅନୁପମା ଦାସ, ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ତଥା ଶିକ୍ଷାବିତ୍ ନଟବର ରାଉଳ, ଦେବେନ୍ଦ୍ରନାଥ ଧଳ, ବିଜୟ ସାମଲ, ଗିରୀଶ ଚନ୍ଦ୍ର ରାଉତ, ମଧୁସୂଦନ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଉପସ୍ଥିତ ଚାଷୀମାନଙ୍କୁ ସମିତି ସଭାପତି ଗାମୁଛା ଓ ଦାଆ ଉପହାର ଦେବା ସହ ଆଗାମୀ ଦିନରେ ଚାଷୀମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ପାଦକ ଅଜୟ ବେହେରା, ସହ ସମ୍ପାଦକ ଲୋକନାଥ ବୋଇତାଇ, ଭୋଳାନାଥ ଜେନା ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଅବିନାଶ ରାଉତ, ସରସଦା ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି। ସର୍ବପ୍ରଥମେ ମୁଁ ମୋର ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ଆମ ସୋସାଇଟି ତରଫରୁ ଅଭିନନ୍ଦନ ଜଣାଉଛି। ଏଇଟା ଆମର 11ତମ ବୋର୍ଡ଼, ଆଉ 11ତମ ବୋର୍ଡ଼ରେ ମୋତେ ନିର୍ବାଚିତ କରିଛନ୍ତି ଚାଷୀ ଭାଇମାନେ, ଆଉ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଚେଷ୍ଟା କରିବି ଆମର ସାର, ଧାନ ହେଉ କି ଆପଣଙ୍କର ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧାମାନ ରହିଛି ସେବା ସମବାୟ ସମିତିର, ତାଙ୍କ ପାଖରେ କେମିତି ପହଞ୍ଚିବ, ତାଙ୍କ ପାଇଁ ତାଙ୍କ ପାଖରେ ପହଞ୍ଚିବ, ଆଉ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମେ କେମିତି ତାଙ୍କ ଘର ପାଖରେ ନେଇ ପହଞ୍ଚିବୁ, ସେଥିପାଇଁ ଆମର ଦୃଷ୍ଟି ରହିବ, ଧ୍ୟାନ ରହିବ, ଆଉ ଏଇଟା ଆମର ଲକ୍ଷ୍ୟ ବି ରହିବ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsandodia.in।